ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ଗାଁରେ ବେଜୁ ନାଚ ହେବ। ତ ବେଜୁ ନାଚ ପାଇଁ ଯାହା ବି ରୀତିନୀତି ହେଉଛି, ତା'ର ଭିଡ଼ିଓଟି ସେୟାର କରି। ଭିଡ଼ିଓଟି କିପରି ହେଇଛି ଜାଣିବା ପାଇଁ ହେଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଗୋଟେ କରିବେ ଆଉ ମୋ ଚ୍ୟାନେଲକୁ ଆପଣ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ। ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ଆମ ଗାଁର ଯାହା ବି ବଡ଼ ବଡ଼ ଲୋକ, ତାଙ୍କ ଘରକୁ ଯାଇକି ତାଙ୍କୁ ସ୍ୱାଗତ କରି ଅଣାଯାଉଛି। ଆଉ ସେ ବଡ଼ ଲୋକ ଭିତରେ ଆମର ଅଛନ୍ତି କାର୍ଜି, ନାୟକ, ବେହେଦରେ। ତ ଏବେ ଯେଉଁ ଆସିଥିଲେ, ଆମର କାର୍ଜି ଘରକୁ ଆସିଥିଲେ। ଆଉ ଦେଖନ୍ତୁ, ଆମର ଏଇଠି ମାଉସୀ ଅଛନ୍ତି ଆଉ ତାଙ୍କୁ ଏଇଠି ଦେଖନ୍ତୁ, ହଳଦିଆ ଲୁଗାଟା ପିନ୍ଧିଛନ୍ତି, ତାଙ୍କୁ ନିଆଯାଉଛି। ଉପରଳି ବାହାରିବା, ଆହୁରି କାମ ଅଛି। ଗାଁରେ ପୂଜା ଦିନ ଆସିଲେ ସମସ୍ତେ ଅଳତା ଲଗେଇଥାଉ ଆଉ ଏମିତିରେ ମୋତେ ବି ଖୁସି ଲାଗେ। ଏବେ ଦେଖନ୍ତୁ, ଆମ ଗାଁର ବଡ଼ ବଡ଼ ବ୍ୟକ୍ତିମାନେ ଆଉ ମା ଠାକୁରାଣୀଙ୍କର ଖଣ୍ଡା ଗୁଡ଼ା ଧରି ଯାଉଛନ୍ତି ଆଉ ସେଇଠି ଯାଇକି ଗୋଟେ ବିଶେଷ ପୂଜା କାମ କରିବେ। ଆଉ ସେଥିପାଇଁ ଦେଖନ୍ତୁ, ସମସ୍ତେ ଅଛନ୍ତି, ଲୋକମାନେ ସେଇଠିକି ମଧ୍ୟ ଯିବେ।
ଅନ୍ୟ ଲୋକର ଘର ଜାଗା ଥିଲା ଧରିକି ଆଇଲା ତ ତାଙ୍କ ଘର ଅଛି।
ଏ ଦେଖନ୍ତୁ, ଆମର ଜାନି ପୂଜାରୀ ବି ଗଲେ ପୂଜା କରିବେ ସେଇଠି। ଆଉ କେମିତି କରିବେ ମୁଁ ସେଇଟା ତ ଜାଣିନି, ଆଉ ଯେବେ ବି ଜାଣିବି ଆପଣଙ୍କୁ ସେୟାର କରିବି।
ତାହେଲେ ସେ ଆଉଥରେ କୋଉଠି ଯିବେ? ସେ ଆମ୍ବ ଅଛି। ହଁ।
ଚାଲନ୍ତୁ, ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଦୀପଟେ ଦେଇଦେବା। ଏବେ ଆମେ ଆମ ଠାକୁରାଣୀ ମନ୍ଦିର ପାଖକୁ ଯିବୁ। ହଁ, ପଳେଇଲା। ଗାଁ ଠାକୁରାଣୀ ମନ୍ଦିର ପାଖକୁ ଯିବୁ। ଚାଲନ୍ତୁ ବାହାରିବା, ଦେଖିବା। ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଠି ଆମେ ଏବେ ପୂଜା କରିବା ପାଇଁ ଆସିଛୁ। ଆଉ ଦେଖନ୍ତୁ, ଆମ ଗାଁର ଜାନି ପୂଜାରୀ କେତେ ପୂଜା କରୁଛନ୍ତି। ଆଉ ଏଇଟା ଯେଉଁ ଦେଖନ୍ତୁ, ଏପଟ ଖଣ୍ଡା ଗୁଡ଼ାକ ଅଛି। ଏ ଖଣ୍ଡା ଗୁଡ଼ାକୁ ଆଜି ପୂଜା କରାଯାଉଛି। ପୂଜା ସାରି ଘରୁ ଟିକେ ଯାଇକି ଆସିବୁ ବୋଲି ଭାବିଲା ବେଳକୁ ଦେଖନ୍ତୁ, ବର୍ଷା ପଳେଇ ଆସିଲାଣି।
ଭାଇନା ଆଜି ପୁରା ରହିବ କି? ରହିବ ପୁରା?
ଆଉ ନ ରହିଲେ
ହଉ ହଉ।
ରହିବାକୁ ପଡ଼ିବ।
ବର୍ଷା ହେଲା ବାପା, ଆଉ ଯାଇପାରିବା ନା ନାଇଁ?
ଏବେ ବର୍ଷା ହେଉଛି ତ ଆପଣମାନେ ଦେଖୁଛନ୍ତି, ଟୋଟାଲ ଗହଳି ନାହିଁ। ଆଉ ବର୍ଷା ଟିକେ ଛାଡ଼ିଯାଉ, ଆପଣମାନେ ଦେଖିବେ କେତେ ଗହଳି ହେଇଯିବ। ଏମାନେ ସମସ୍ତେ ଯାଉଛନ୍ତି ଆମ ଗାଁର ବେଜୁମାନେ ଯେଉଁଠି ଅଛନ୍ତି ଆଉ ତାଙ୍କୁ ଆଣିବା ପାଇଁ ତାଙ୍କ ଘର ପାଖକୁ ଯାଉଛନ୍ତି। ଏମିତି ଜଣ ଜଣ କରି ଗାଁର ଯେତେକ ବେଜୁ ଅଛି, ସେମାନଙ୍କୁ ସମସ୍ତଙ୍କୁ ଅଣାଯିବ, ତାପରେ ନାଚ ଆରମ୍ଭ ହେବ। ଏବେ ଦେଖନ୍ତୁ, ଆମ ଗାଁ ଲୋକମାନେ ବେଜୁମାନଙ୍କୁ ନେଇକି ଆସିଲେ। ଏମିତି ଜଣ ଜଣ କରି ଆଣିବେ ଆଉ ଭଲ ଭାବେ ଦେଖନ୍ତୁ। ଦେଖନ୍ତୁ, ବେଜୁମାନଙ୍କୁ ଫୁଲମାଳ ପିନ୍ଧେଇକି ଅଣାହେଉଛି ଆଉ ତାଙ୍କୁ କିପରି ସ୍ୱାଗତ କରାହେଉଛି ଜାଣିବା ପାଇଁ ଭିଡ଼ିଓଟାକୁ ଭଲ ଭାବେ ଦେଖନ୍ତୁ।
ସେପଟୁ ପଳେଇଥିଲି ତ ଦେଖନ୍ତୁ ଲୋକମାନେ କେତେ ଗହଳି ଅଛନ୍ତି। ଆଉ ସେଥିପାଇଁ ବୋଲି ମୁଁ ମଝି ରାସ୍ତାରେ ନ ଆସି, କ'ଣ ପାଇଁ ନାଚ ତ ଏବେ ଆରମ୍ଭ ହେଇଛି, ସେଥିପାଇଁ ମୁଁ ସେପଟ ନ ଆସି ମୁଁ ଏପଟ ବୁଲିକି ପଳେଇ ଆସୁଛି। ମଝିରେ ଲୋକଙ୍କୁ ମନୋରଞ୍ଜନ କରିବା ପାଇଁ ଡ୍ୟାନ୍ସ ପ୍ରୋଗ୍ରାମଟି କରାଯାଇଥିଲା। ଏବେ ଯେଉଁ ଆପଣମାନେ ଦେଖୁଛନ୍ତି, ବେଜୁମାନେ ବାହାରୁଛନ୍ତି ଆଉ ପ୍ରଥମ କରି ବାହାରିବା ତାଙ୍କୁ ଦେଖନ୍ତୁ ବନ୍ଦାପନା କରୁଛନ୍ତି। ଆଉ ଆଗରୁ ତ ଆପଣମାନେ ଦେଖିଲେ, ବେଜୁମାନେ ପ୍ରଥମେ ଆସିବା ପୂର୍ବରୁ ଆଉ ତାଙ୍କୁ ବନ୍ଦାପନା କରି ଘରକୁ ନେଇଥିଲେ। ବହୁତ ଥଣ୍ଡା ହେଉଛି, କିନ୍ତୁ ଦେଖନ୍ତୁ ଲୋକମାନେ କେତେ ଭିଡ଼ ଜମୁଛି। କ'ଣ ପାଇଁ ବୋଲେ ଏଇଟା ବର୍ଷକୁ ଥରେ ଏ ଦଶହରା ଦିନ ହିଁ ଏଇ ନାଚଟା ହୁଏ। ସେଥିପାଇଁ ବେଜୁ ନାଚ ଦେଖିବା ପାଇଁ କେତେ ଲୋକଙ୍କର ଭିଡ଼ ଜମୁଛି ଦେଖନ୍ତୁ। ବେଜୁ ନାଚ ହେବାର ଶେଷ ମୁହୂର୍ତ୍ତରେ ଦେଖନ୍ତୁ, ବେଜୁମାନେ ପ୍ରକୃତରେ ସତ କି ମିଛ ଏମାନଙ୍କୁ ପରୀକ୍ଷା କରିବା ପାଇଁ ଏଇଟା ଗୋଟେ ଶେଷ ପରୀକ୍ଷା ରହିଥାଏ। ଆଉ ଦେଖନ୍ତୁ, ଏଇଠି ଭେଣ୍ଡିଆ ପିଲାମାନେ ଖଣ୍ଡାଟାକୁ ଧରିକି ରହିଛନ୍ତି ଆଉ ସେ ଖଣ୍ଡାରେ ଆମର ବେଜୁମାନେ ବସିବେ, ଶୋଇବେ। ଆଉ ଆପଣମାନେ ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ହେଲା କମେଣ୍ଟ କରିବେ। କ'ଣ ପାଇଁ ଆପଣଙ୍କର କମେଣ୍ଟ ପଢ଼ିବାକୁ ମୋତେ ବହୁତ ଭଲ ଲାଗେ, ସେଥିପାଇଁ କମେଣ୍ଟ ଦେବାକୁ ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।
ଆଜି ଯେତେବେଳେ ସେ ବଡ଼ ହେଇଗଲାଣି, ମା ପାଖରେ ଝିଅ ରହିଲେ, ଝିଅ ପାଖରେ ମା ରହିଲେ, କିଏ ମାନିଲେ ନା ଅନ୍ୟ ଦେହରୁ ଅନ୍ୟ ଜଣକୁ ପଳେଇଲେ, ଏମିତି କଥା ସବୁ ଚର୍ଚ୍ଚା କଲରେ।
ପ୍ରତ୍ୟେକ ଗଲା କିଏ କଲା କି? କିଏ ପ୍ରତ୍ୟେକ କରିନି ତ?
ହଁ ମା।